ମୋ ଅପେକ୍ଷା ତା ପାଇଁ ତା ମିଟିଂଟା ବେଶୀ ଇମ୍ପୋର୍ଟାଣ୍ଟ।
ନାଇଁ ଜେଜେମା, ଆପଣ ସେମିତି ଭାବନ୍ତୁନି। ଏଜେ ତ ଜାଣିନାହାନ୍ତି ଆପଣ ଆସିଛନ୍ତି ବୋଲି। ସେ ଯଦି ଜାଣିଥାନ୍ତେ ତାହେଲେ ମିଟିଂ କ୍ୟାନସେଲ୍ କରିଦେଇଥାନ୍ତେ।
ହଁ, ସମସ୍ତେ ଥରେ ଭାବ, ଯଦି ସବୁ କଥା ସମସ୍ତେ ଆଗରୁ ଜାଣିପାରନ୍ତେ ତାହେଲେ ସବୁ କାମ କେତେ ଆରାମରେ ହେଇଯାଆନ୍ତା। ଥରେ ଥରେ ତ ଏମିତି ଘଟଣା ବି ଘଟିଯାଏ, ଡରରେ ଆମ ହାତ ଗୋଡ଼ କମ୍ପେ। ଆମେ ଯଦି ଆଗରୁ ସବୁ କଥା ଜାଣିଯାଆନ୍ତେ ତାହେଲେ ଜମାରୁ ବି ଚିନ୍ତା ନଥାନ୍ତା।
କି ଚିନ୍ତା? ଆଉ ହାତ ଗୋଡ଼ କ'ଣ ପାଇଁ କମ୍ପିବ? କ'ଣ ହେଇଛି?
ନା ନା ମା, ମୁଁ ତ ଖାଲି ଏମିତି ହିଁ କହିଦେଲି।
ଆରେ ମୋ ପୁଅ ଉପରେ କିଛି ବିପଦ ପଡ଼ିବନି ବୋଲି ତ ମୁଁ ତା ପାଇଁ ଅଭିମନ୍ତ୍ରିତ କରି। ରୁହ ରୁହ ରୁହ, ମୁଁ ଦେଖାଉଛି। ଦେଖ, ଇଏ ହେଉଛି ରୁଦ୍ରାକ୍ଷମାଳ। ସବୁ ବିପଦ ଆଉ ସବୁ ସଙ୍କଟରୁ ଇଏ ମୋ ଅଭିକୁ ରକ୍ଷା କରିବ। ତାକୁ କୁହ ମିଟିଂ ସେତିକି ଥାଉ, ସେ ଶୀଘ୍ର ଘରକୁ ଆସୁ। ମୁଁ ନିଜେ ତା ବେକରେ ଏ ମାଳ ପିନ୍ଧେଇଦେବି। ତାପରେ ଯାଇ ମୋ ମନକୁ ଶାନ୍ତି ମିଳିବ। ଏ ମାଳ ମୋ ପୁଅ ବେକରେ ଥିଲେ ତାର କେହି କିଛି ବି କ୍ଷତି କରିପାରିବେନି।
ହେରେ, ତୋ ନାଁ କ'ଣ କିରେ?
କାଳିଆ।
ଓହୋ, ଆଟେମ୍ପ୍ଟ ଟୁ ମର୍ଡର।
ହଇରେ, ତୁ କ'ଣ କରୁଛୁ କିରେ?
ନାଇଁ ମ୍ୟାଡ଼ାମ୍, ମୁଁ କିଛି ବି କରିନି, ମୋତେ ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ୍।
ସାର୍ଙ୍କର ସାର୍ ଡିଗ୍ରୀ ଆରମ୍ଭ ହେଲେ ତୁ ଜାଣିଯିବୁ।
ଜେଜେମା, ଆମ କଥାଟା ଟିକେ ଶୁଣନ୍ତୁ।
କ'ଣ ପାଇଁ ଶୁଣିବି? ମତେ ଏତେ ବ୍ୟସ୍ତ ଲାଗୁଛି ଯେ ମୁଁ କ'ଣ କରିବି କିଛି ବୁଝିପାରୁନି। ଆଉ ହଁ, ମୁଁ ତମମାନଙ୍କର କୌଣସି କଥା ଶୁଣିବିନି। ମତେ ଆଗ ମୋ ଅଭିକୁ ଫୋନ୍ କରିବାକୁ ଦିଅ, ବାସ୍। କୋଉଠି ମୁଁ ଫୋନ୍ ରଖିଲି? କୋଉଠି ରଖିଲି?
ନା ନା ମା, ଥାଉ ଥାଉ ଥାଉ, ମୁଁ ଫୋନ୍ କରିଦେଉଛି। ହଁ, ମୁଁ ଫୋନ୍ କରିଦେଉଛି।
କାଇଁ, ମତେ କ'ଣ ଫୋନ୍ ବ୍ୟବହାର କରି ଆସେନି? ନା ମୁଁ କଲ୍ କରିପାରିବିନି? ନା ମୁଁ ଅଭିକୁ କେବେ କଲ୍ କରିନି? ମୁଁ ବୁଝିପାରୁନି ଆଜି ତମମାନେ ସମସ୍ତେ ମତେ କ'ଣ ପାଇଁ ଅଟକଉଛ? କ'ଣ ହେଇଛି?
ମା ମ୍ୟାଡ଼ାମ, କଥା କ'ଣ କି, ମାନିନୀ ମ୍ୟାଡ଼ାମଙ୍କ ଫୋନରେ ଆଉଟ୍ ଗୋଇଂ ଫ୍ରି ଅଛି ତ, ସେଇଥିପାଇଁ ସେ କଲ୍ଟା କରିବାକୁ କହୁଛନ୍ତି। ଠିକ୍ କହିଲି ନା? ଠିକ୍ କହିଲି ନା ମ୍ୟାଡ଼ାମ? ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ, ଠିକ୍ କହିଲି ନା?
ହଁ ଜ୍ଞାନ, ଏକଦମ ଠିକ କଥା କହିଲେ।
ଆଉ ମୋ ମୋବାଇଲରେ କ'ଣ ପଇସା ପଡ଼ୁଛି? ମୋର ବି ତ ଆଉଟ୍ ଗୋଇଂ ଫ୍ରି ନା। ଆଜିକାଲି କା ଆଉଟ୍ ଗୋଇଂରେ ପଇସା ପଡ଼ୁଛି? ତା ଛଡ଼ା ମୋ ପୁଅ ମୋ ଆକାଉଣ୍ଟରେ କେତେ ପଇସା ରଖିଛି ତମେମାନେ କ'ଣ ଜାଣିଛ? ଆଉଟ୍ ଗୋଇଂ ଫ୍ରି ଅଛି ବୋଲି ମୋତେ ଅଟକଉଛ।
ସରି ମ୍ୟାଡ଼ାମ, ସରି।
ହଁ, ମିଳିଗଲା। ଦେଖ, ମୁଁ ଏବେ ମୋ ପୁଅକୁ ଫୋନ୍ କରି କହିବି ମୁଁ ଘରକୁ ଫେରି ଆସିଲିଣି ବୋଲି। ତାପରେ ତମେମାନେ ଦେଖିବ, ମୋ କଥା ଶୁଣୁ ଶୁଣୁ ସେ 5 ମିନିଟ୍ ଭିତରେ ଦୌଡ଼ିକି ଆସିକି ପହଞ୍ଚିଯିବ।
ମା, ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କ ପୁଅ 5 ମିନିଟ୍ରେ ଆସିପାରିବେନି।
କ'ଣ ପାଇଁ ଆସିପାରିବନି? ଆରେ ମା, କହୁନୁ କାହିଁକି ଆସିପାରିବନି?
ମା ମ୍ୟାଡ଼ାମ, ସାର୍ କ'ଣ କି ବିଜନେସ୍ କାମରେ ବାହାରକୁ ଯାଇଛନ୍ତି ତ, ସେଇଥିପାଇଁ ଲେଟ୍ ହବ। ମିଟିଂଟା ବି ଅଛି, ପୁଣି ଆସିଲା ବେଳକୁ ଟ୍ରାଫିକ୍ ବି ବହୁତ ଅଛି, ସେଇଥିପାଇଁ ଲେଟ୍ ହବ ବୋଲି ମ୍ୟାଡ଼ାମ କହୁଛନ୍ତି।
ତମେମାନେ ସମସ୍ତେ ଆଜି ମୋତେ ଏମିତି କ'ଣ ପାଇଁ କହୁଛ? ମୁଁ ତମମାନଙ୍କୁ କେତେବେଳୁ କହିଲିଣି ଯେ ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହେଉଛି, ମୋତେ ଭାରି ବ୍ୟସ୍ତ ଲାଗୁଛି, ମୁଁ ମୋ ଅଫିସ ସହିତ କଥା ହେବାକୁ ଚାହୁଁଛି। ହେଲେ ତମେମାନେ କିଛି ନା କିଛି କଥା କହି ମୋ କଥାକୁ ବୁଲେଇ ଦଉଛ। ମୁଁ ଅଧଘଣ୍ଟା ୱେଟ୍ କରିବି। ମୋର ଅଭିକୁ ଦେଖିବାର ଅଛି ଆଉ ତା ବେକରେ ଏ ମାଳ ପିନ୍ଧେଇବାର ଅଛି।
ମା ମ୍ୟାଡ଼ାମ, ମା ମ୍ୟାଡ଼ାମ, ନୂଆ ମୋବାଇଲ କିଣିଛନ୍ତି ନା କ'ଣ? ଦେଖିଲେ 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 ଟିକେ ଦେଖ।
ମାରି ପକେଇବି। ମୋ ପୁଅକୁ ଦେଖିବା ପାଇଁ ମୁଁ ଏତେ ଟେନସନରେ ଅଛି, ଆଉ ଇଏ ଆସିଲା ନୂଆ ମୋବାଇଲ ଦେଖିଲା ବାଲା। ଯା, ଚୁପଚାପ ଛିଡ଼ା ହୋ।
ମୋତେ ଆପଣ କ୍ଷମା କରିଦିଅନ୍ତୁ ସାର୍।
ପ୍ଲିଜ୍ ହାତ ଯୋଡ଼ନ୍ତୁନି।
ହେଲା ସାର୍, ମୁଁ ଆପଣଙ୍କୁ ବହୁତ ଆଗରୁ ଜାଣିଛି ସାର୍। ଆପଣ ବହୁତ ଭଲ ଲୋକ ସାର୍, ଆପଣଙ୍କ ମନ ବି ବହୁତ ବଡ଼। ମୋ ପୁଅ ପାଠ ପଢ଼ା ପରେ ବେକାର ହେଇ ବାଳୁଙ୍ଗା ହେଇ ବୁଲୁଥିଲା। ଆପଣ ତାପରେ କେତେ ପିଲାଙ୍କୁ ଚାକିରି ଦେଇ ବାଟକୁ ଆଣିଛନ୍ତି ସାର୍। ଭାରି ଦୁଃଖ ଲାଗୁଛି ସାର୍। ଆପଣ ଦେବତା ସମାନ ଲୋକ ସାର୍, ହେଲେ ମୁଁ ଆପଣଙ୍କ ପାଇଁ କିଛି ବି କରିପାରୁନି। ଏମାନେ ଏମିତି ଗୋଟେ କେସ୍ରେ ଆପଣଙ୍କୁ ଧରି ଆଣିଛନ୍ତି, ମୁଁ କିଛି କରିପାରୁନି ସାର୍। ସାର୍, ଆପଣ ଚୁପ୍ କ'ଣ ପାଇଁ ଅଛନ୍ତି ସାର୍? ଆପଣ ତ ଗୋଟେ ଫୋନ୍ କଲେ ସିଧା ମିନିଷ୍ଟର ଆସି ଆପଣଙ୍କୁ ଦେଖା କରିବେ।
ନା, ମୋ ପୁଅକୁ ମୁଁ ନିଜେ ଫୋନ କରିବି।
ଅମ୍ବିକା, ମା ଯଦି ଏଜେକୁ ଫୋନ୍ କରିଦିଅନ୍ତି ତାହେଲେ ସେ ତ ସବୁ କଥା ଜାଣିଯିବେ।
ମାନିନୀ ମା, ଯଦି ଫୋନ୍ କନେକ୍ଟ ହେଇଗଲା ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯିବ। ଏବେ ଭଗବାନ ହିଁ ଆମକୁ ସେଭ୍ କରିପାରିବେ।
ମା, ଫୋନ୍ ବାଜୁଛି ସାର୍, ଫୋନ୍ ଉଠାନ୍ତୁ ସାର୍।
ଏ କ'ଣ ଚାଲିଛି କିରେ? ସେଠି କାହା ଫୋନ୍ ବାଜୁଛି କିରେ? ଦାସ ବାବୁ କୁଆଡ଼େ ଗଲେ କିରେ?
ସାର୍, ସିଏ ନାହାନ୍ତି। ଏ କେସ୍ଟା ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ସାର୍।
ସିଏ କ'ଣ ତମ ଘର ଲୋକ?
ନାଇଁ ସାର୍।
ତମ ଫ୍ରେଣ୍ଡ ସିଏ?
ନାଇଁ ସାର୍।
ତାହେଲେ ପକ୍କା ତମେ ଏଜେଙ୍କଠୁ କିଛି ଲୋନ୍ ନେଇଛ, ନାଇଁ ତ କିଛି ଟଙ୍କା ପଇସା ନେଇଥିବ।
ନାଇଁ ସାର୍, ସେମିତି କିଛି କଥା ନୁହେଁ। ଆପଣ ଏମିତି କ'ଣ କହୁଛନ୍ତି ସାର୍?
ଆଉ ତାହେଲେ ଏଜେଙ୍କଠୁ ତମେ କ'ଣ ଆଶା ରଖିଛ? ମୁଁ ଦେଖୁଛି ତାଙ୍କ ପାଇଁ ତମ ମୁଣ୍ଡ ତ ବହୁତ ବିନ୍ଧୁଛି। ଶୁଣ, ଏମିତି ଲୋକଙ୍କଠୁ ଆଶା ରଖିବା ତମର ବହୁତ ବଡ଼ ଭୁଲ। ଆରେ ତମେ ଏମାନଙ୍କୁ ଜାଣିନ, ତମରି ଭଳିଆ ଗରିବ ଲୋକଙ୍କୁ ତଣ୍ଟି ଚିପି ଏମାନେ ବଡ଼ ଲୋକ ହୁଅନ୍ତି। ଆରେ ତାଙ୍କ ପାଖରେ ଫୋନ୍ ଅଛି, ଆଉ ସେ ଫୋନ୍ ରିଙ୍ଗ ବି ହେଉଛି। ତମେ ସେ ଫୋନ୍ ନେଇକି ଚେକ୍ କରିବା କଥା ନା ନାହିଁ? ତାଙ୍କୁ କିଏ ଫୋନ୍ କରିଛି ସେ କଥା ତମେ ଜାଣିବା ଦରକାର ନା ନାହିଁ? ଫୋନ୍ଟା ନିଅ। ଆରେ କହୁଛି ପରା, ଫୋନ୍ଟା ନିଅ। କ'ଣ ହେଲା?
ସାର୍, ସାର୍, ମୁଁ
ଠିକ୍ ଅଛି, ତମେ ରୁହ, ମୁଁ ଦେଖୁଛି।
ସାର୍, ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଏଜେଙ୍କ ପାଖରୁ ଫୋନ୍ଟା ନିଅନ୍ତୁନି ସାର୍।
ଓ, ତାହେଲେ ମଦର ଇଣ୍ଡିଆଙ୍କ ଫୋନ୍ ଆସିଛି। ନିଅନ୍ତୁ ସାର୍, ମାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ। ଆରେ ନିଅନ୍ତୁ। ସରି ଏଜେ ସାର୍, ଆମ ପୋଲିସ ଷ୍ଟେସନରେ କ୍ରିମିନାଲ ମାନେ ଫୋନ୍ରେ କଥା ହେବାର ସୁଯୋଗ ପାଆନ୍ତିନି। ଏ ଫୋନ୍ରେ ମୁଁ କଥା ହେବି।
ଅଭି, ମୋ ଫୋନ ଉଠେଇବା ପାଇଁ ତତେ ଏତେ ସମୟ ଲାଗୁଛି? ତୁ ଏମିତି କ'ଣ ବ୍ୟସ୍ତ ଅଛୁ କି ଯୋଉ ମୋ ଫୋନ୍ ଉଠେଇ ପାରୁନୁ? ଦେଖ ଅଭି, ତୁ କ'ଣ କରୁଛୁ ମୁଁ ଜାଣିବାକୁ ଚାହୁଁନି। ତୁ ଖାଲି ଏତିକି ଜାଣେ ଯେ ମୁଁ ଘରକୁ ଫେରି ଆସିଲିଣି। ଶୁଣ, ତୋର ଯେତେ କାମ ଥାଉ ତୁ ସବୁ କାମ ଛାଡ଼, ଶୀଘ୍ର ଘରକୁ ଆସ। ମୁଁ ତୋତେ ଅପେକ୍ଷା କରିଛି।
Madam, so sorry madam.
ଇଏ କିଏ? ହ୍ୟାଲୋ।
ଏ ଯେ ସାର୍ ଏବେ ବହୁତ ବିଜି ଅଛନ୍ତି।
ତାକୁ କୁହନ୍ତୁ ତା ମା ଫୋନ୍ କରିଛନ୍ତି।
କିଛି ଲାଭ ହେବନି ମ୍ୟାଡ଼ାମ୍। ଏ ଯେ ସାର୍ଙ୍କର ଆଜି ବହୁତ କାମ ଅଛି, ଆଉ ସିଏ ଆପଣଙ୍କ ଫୋନ୍ ରିସିଭ୍ କରିବେନି, କାରଣ ସାର୍ଙ୍କର ଆଜି ବହୁତ କାମ ଅଛି।
କ'ଣ କହିଲେ? ଅଭି ମାନେ ମୋ ପୁଅ ଏତେ ବିଜି ଯେ ସେ ମୋ ଫୋନ୍ ଉଠେଇ ପାରିବନି, ତା ମା ସହ ସେ କଥା ହେଇପାରିବନି? ଆପଣ ତାକୁ ଫୋନ୍ ଦିଅନ୍ତୁ, ମୁଁ ଦେଖିବି ସେ ମୋ ସହିତ କେମିତି କଥା ହେବନି।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିଲି ନା ସିଏ ଏବେ ବିଜି ଅଛନ୍ତି ବୋଲି। ଆପଣ ଟିକେ ପରେ କଲ୍ କରନ୍ତୁ। ସରି ସରି, ଆପଣ ଯଦି ପରେ ବି କଲ୍ କରିବେ ନା, ସାର୍ଙ୍କ ସହିତ ତ କଥା ହେଇପାରିବେନି। I am very sorry. ଆପଣ ଫୋନ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଦେଖ, ଫୋନ୍ଟା କାଟିଦେଲା।
ସାର୍, ଆମେ ଆପଣଙ୍କୁ ଫୋନ୍ ଦେଇପାରିବୁନୁ, କାରଣ ଗୋଟେ କ୍ରିମିନାଲ ଥାନାରୁ ପଶିଲା ପରେ ଫ୍ୟାମିଲି ମେମ୍ବର କ'ଣ, ଫୋନ୍ ବି ଆସିବା କଥା ନୁହେଁ।
ଫୋନ୍ଟା କିଏ ରିସିଭ୍ କରିଥିଲା? ମୁଁ ତ ତାକୁ କହିଲି ଅଭିକୁ ଫୋନ୍ ଦିଅ, ହେଲେ ସେ କହିଲେ ଅଭି ବିଜି ଅଛି। ଜ୍ଞାନ।
ଆଜ୍ଞା ଆଜ୍ଞା।
ସେ ଲୋକ କିଏ?
ମ୍ୟାଡ଼ାମ, ଅଫିସର କିଏ ଗୋଟେ ନୂଆ ଲୋକ ହେଇଥିବ। ଆଉ
ନୂଆ ଲୋକ ହେଇଥିବ? ଜ୍ଞାନ, ସେ ଲୋକ କିଏ ତମେ କ'ଣ ଜାଣିନ? ଆରେ ସିଏ ତମ ଅଫିସ ଷ୍ଟାଫ୍ଟି।
ନା ନା ମା, ନୂଆ ଲୋକମାନେ ନୂଆ ଷ୍ଟାଫ୍ ନୁହଁ। ଏ ଯେ ବୋଧେ ମିଟିଂରେ ବ୍ୟସ୍ତ ଥିବେ, ସେଇଥିପାଇଁ ସେ ଫୋନ୍ ଉଠେଇ ପାରିନଥିବେ, ଆଉ କିଏ ଫୋନ୍ ରିସିଭ୍ କରିଥିବ। ମିଟିଂ ସରିଲା ପରେ ଏ ଯେ ସିଓର କଲ୍ ବ୍ୟାକ୍ କରିବେ। ଆପଣ ଟିକେ ରେଷ୍ଟ ନିଅନ୍ତୁ।
ହଁ ଜେଜେମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ଏ ଯେ ନିଶ୍ଚୟ କଲ୍ ବ୍ୟାକ୍ କରିବେ।
ମୋ ପୁଅ ସହିତ ମୁଁ ଫୋନରେ କଥା ହେବା ପାଇଁ ମୋତେ ଏତେ କଷ୍ଟ କରିବାକୁ ପଡୁଛି? ନାଇଁ ନାଇଁ, ମୋତେ କାହିଁକି କେମିତି କେମିତି ଲାଗୁଛି। ମୁଁ ତମମାନଙ୍କୁ କାହାକୁ ବି ବିଶ୍ୱାସ କରିପାରୁନି। ମୋତେ ଲାଗୁଛି ତମେମାନେ ସମସ୍ତେ ମିଶିକି ମୋତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ।
ଆରେ ଆରେ, ଏତେ ବଡ଼ ବାବୁଙ୍କୁ ତମେ ଥାନାରେ ଆଣି ଠିଆ କରୁଛ? ତା ଛଡ଼ା ଏତେ ବଡ଼ ବାବୁ ଆମ ଥାନାରେ ଠିଆ ହେଲେ ଆମ ଥାନା ପାଇଁ କେତେ ବଡ଼ କଥା ଏଇଟା ଜାଣିଛ? ଆରେ ତାଙ୍କ ଫ୍ୟାନ୍ ମାନେ ଆମକୁ କ'ଣ କହିବେ? ଦିଅ ଦିଅ, ବାବୁଙ୍କୁ ଚେୟାର ଦିଅ, ବାବୁ ବସିବେ। ଆରେ ଦିଅ, ଠିଆ ହେଲ କାହିଁକି? ତା ଛଡ଼ା କ୍ରିମିନାଲ ଆଉ ଭଦ୍ରଲୋକଙ୍କ ଭିତରେ ମୁଁ କିଛି ବି ଫରକ ଦେଖେନି। ଦିଅ, ବାବୁଙ୍କୁ ଚେୟାର ଦିଅ।
ଆଜ୍ଞା ସାର୍, ଦଉଛି। ଆସନ୍ତୁ ସାର୍, ବସନ୍ତୁ ସାର୍। ବହୁତ ସମୟ ହେଲା ଠିଆ ହେଲେଣି ସାର୍, ବସନ୍ତୁ।
କ୍ରିମିନାଲ ମାନେ କୋଉଠି ବସନ୍ତି ସେ କଥା ତମେ ଜାଣିଛ ତ?
ଠିକ୍ ଅଛି ସାର୍, ବୁଝିଗଲି। ଆସନ୍ତୁ ସାର୍।
ସାର୍ ବସନ୍ତୁ ସାର୍। ସାର୍, ଆପଣ କ'ଣ ଆମେ ଜାଣିଛୁ। ଆମେ ଚୋର ହେଇପାରୁ, ଆମ ପେଟ ପୋଷିବା ପାଇଁ ଆମେ ଲୋକମାନଙ୍କୁ ଲୁଟ୍ କରୁ। ଆମେ ଖରାପ ଲୋକ ହେଇପାରୁ, ହେଲେ ସାର୍ କିଏ ଭଲ କିଏ ଖରାପ ସେ କଥା ବି ଆମେ ଜାଣିପାରୁ। ଆମେ ଏତେ ମୂର୍ଖ ନୁହଁ ସାର୍। ସାର୍ ପ୍ଲିଜ୍ ବସନ୍ତୁ।
ମୁଁ ବୁଝିପାରୁନି ଏ ଘରେ କ'ଣ ସବୁ ଚାଲିଛି। ମୋତେ କାହିଁ କିଛି ଠିକ୍ ଠାକ୍ ଲାଗୁନି। ଯେମିତି ଲାଗୁଛି ତମେମାନେ ସମସ୍ତେ ମୋତେ କିଛି କଥା ନିଶ୍ଚୟ ଲୁଚଉଛ।
ମା, ଆମେମାନେ କେହି ବି ଆପଣଙ୍କୁ କିଛି ବି ଲୁଚଉନୁ। ଆପଣ ବହୁତ ଟାୟାର୍ଡ ହେଇଯାଇଛନ୍ତି ନା, ସେଇଥିପାଇଁ ଆପଣଙ୍କୁ ଏମିତି ଲାଗୁଛି। ଆପଣ ଆଗ ଟିକେ ରେଷ୍ଟ ନେଇଯାଆନ୍ତୁ, ତାପରେ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ହେଲା ପରେ ଆମେ ଆରାମରେ ବସି କଥା ହେବା। ଏବେ ଆପଣ ଆଗ ଯାଇକି ଗାଧେଇ ପଡ଼ନ୍ତୁ, ମୁଁ ଆଉ ଟିକେ ପରେ ଆସିବି, ତାପରେ ଆମେ କଥା ହେବା।
ମାନିନୀ, ମୋ ଆଗରେ ତୁ ଆଉ କେତେ ନାଟକ କରିବୁ? ମୁଁ ସବୁ କଥା ଜାଣିଛି ମାନିନୀ। କ'ଣ ହେଇଛି ସେ କଥା ମୁଁ ଜାଣିଛି, ଆଉ ଆଗକୁ କ'ଣ ହବ ସେ କଥା ବି ମୁଁ ଜାଣିଛି। ସେଇଥିପାଇଁ ତ ସବୁ କାମ ଅଧାରୁ ଛାଡ଼ିକି ମୁଁ ଏଠିକି ଚାଲି ଆସିଛି। କିନ୍ତୁ ତୁ ମୋ ସାଙ୍ଗରେ ଏମିତି ବ୍ୟବହାର କରୁଛୁ ଯେମିତି କିଛି ବି ହେଇନି। ଆଚ୍ଛା, ମୋତେ ଗୋଟେ କଥା କହ, ତୁ ଏସବୁ କରିକି କ'ଣ ଠିକ୍ କରୁଛୁ?
ମା, ଆପଣ ଏ କ'ଣ କହୁଛନ୍ତି?
ତୁ ଯେତିକି ମିଛ କହୁଛୁ ନା, ସେ ସବୁ କଥା ମୁଁ ଜାଣିଛି।
ନାଇଁ, ମାନେ ମା, କଥା କ'ଣ କି,
ତୁ ଚୁପ୍ ରହ। ମୁଁ ଯେତେବେଳେ ଘରେ ଥିଲି, ମୋ ପୁଅ ସହିତ ତୋତେ ମିଶାଇବା ପାଇଁ ମୁଁ କେତେ ନାଟକ କରୁଥିଲି, ଆଉ ଏବେ ଯେତେବେଳେ ମୁଁ ତୀର୍ଥରୁ ଫେରିଛି, ମୋ ପୁଅ ସହିତ ନ ମିଶେଇ ଦେବା ପାଇଁ ତୁ ନାଟକ କରୁଛୁ ନାଇଁ? ଏବେ କିନ୍ତୁ ମୁଁ ଆସିଗଲିଣି, ତମ ଦି ଜଣଙ୍କୁ ଏକାଠି କରିବା ମୋ କାମ। ମୁଁ ଯେତେବେଳେ ନଥିଲି ସେତେବେଳେ ତମେମାନେ ସମସ୍ତେ ଆରାମରେ ଥିଲ। ଏବେ କିନ୍ତୁ ମୋ ପାଖରେ ଆଉ ସେ ନାଟକ ଚାଲିବନି, ହେଲା?
ହେ ଭଗବାନ, ଏଇ କଥା ମୁଁ ତ ଭାବିଥିଲି ମା ସବୁ କଥା ଜାଣି ସାରିଛନ୍ତି ବୋଧେ।
ମାନିନୀ, ମୁଁ ବୁଝିପାରୁନୁ ତୁ ମୋତେ ଶୁଆଇ ଦେବା ପାଇଁ କ'ଣ ପାଇଁ ଚାହୁଁଛୁ। ଶୁଣୁ, ମୁଁ ଅଧା ତୀର୍ଥରୁ ଆସିଛି। ଯୋଉ ପର୍ଯ୍ୟନ୍ତ ମୁଁ ମୋ ପୁଅକୁ ଦେଖିବିନି ସେ ପର୍ଯ୍ୟନ୍ତ ମୋ ଆଖିକୁ ନିଦ ଆସିବନି କି ମୋ ମନକୁ ବି ଶାନ୍ତି ମିଳିବନି। ମୁଁ ଫ୍ରେଶ୍ ହେଇକି ଆସିଲା ପରେ ମୋ ଅଭି ଯେମିତି ମୋ ପାଖକୁ ଫୋନ୍ କରେ, ଆଉ ସେ ଦାୟିତ୍ୱ ହେଉଛି ତୋର। ନହେଲେ ଜ୍ଞାନ ଯୋଉ ଜାଗା କଥା କହୁନଥିଲା, ମୁଁ ସିଧା ଯାଇ ସେଇ ଜାଗାରେ ପହଞ୍ଚିଯିବି।
ହେ ଭଗବାନ, ମା ପୁଣି ଥରେ ବମ୍ ପକେଇଦେଲେ। ଯଦି ମା ସତରେ ସେ ଜାଗାକୁ ଯିବେ ଆଉ ସେଠି ଏଜେ ନାହାନ୍ତି ବୋଲି ଜାଣିଯିବେ, ତାହେଲେ କ'ଣ ହବ? କ'ଣ କରିବି? ନା ନା, ମା ୱାସରୁମ୍ରୁ ଆସିବା ଆଗରୁ ମୋତେ ପୋଲିସ ଷ୍ଟେସନ ଯାଇ ଏଜେଙ୍କ ସହିତ ମାଙ୍କର କଥା କରିବାକୁ ପଡ଼ିବ।
ମାନିନୀ, କ'ଣ ଭାବୁଛୁ?
ନାଇଁ, ମାନେ ମା କିଛି ନାହିଁ, ଆପଣ ଆଗ ଗାଧେଇକି ଆସିଯାଆନ୍ତୁ, ତାପରେ ଆପଣ ଏଜେଙ୍କ ସହିତ କଥା ହେବେ। ହଁ।
ତୁ ସତ କହୁଛୁ ତ?
ହଁ ମା, ମୁଁ କ'ଣ ଆପଣଙ୍କୁ କେବେ ମିଛ କହିଛି? ଆପଣ ଯାଆନ୍ତୁ, ଆଗ ଫ୍ରେଶ୍ ହେଇକି ଆସିଯିବେ।
ଠିକ୍ ଅଛି।
ଚୋରର ସାଙ୍ଗକୁ କ'ଣ କୁହନ୍ତି? ଚୋର। ଆଉ ଆଜି ଯେତେବେଳେ ଦେଖିଲି ସବୁ ଡକାୟତ ଆଉ କ୍ରିମିନାଲ ମାନେ ଏଜେ ସାର୍ଙ୍କୁ ରେସ୍ପେକ୍ଟ ଦେଉଛନ୍ତି, ମୁଁ ତ ପକ୍କା ସିଓର ହେଇଗଲି କି ସାର୍ ଆମର ଜଣେ ପକ୍କା କ୍ରିମିନାଲ। ଇଏ କ'ଣ ସାର୍, ଆପଣ ତ କ୍ରାଇମ୍ କରି ଚୁପ୍ ହେଇ ବସି ଯାଇଛନ୍ତି, କିଛି କଥା କହୁନାହାନ୍ତି ଯେ? ନା, ଆପଣ ବି ଠିକ୍ ସେମାନଙ୍କ ଭଳି ନାରୀ ଉପରେ ହାତ ଉଠେଇଲା ବାଲାକୁ କ'ଣ ପୁରୁଷ କୁହାଯାଏ ସାର୍? ଆପଣଙ୍କ ଭଳି ଏ ମହାନ ହସ୍ତିକୁ ଏ ବଦମାସ ମାନେ ଇଜ୍ଜତ ଦେଉଛନ୍ତି। ମୋତେ ତ ଇଚ୍ଛା ହେଉଛି ଏମାନଙ୍କୁ ଥାନାରେ ପୁରେଇ ଧୁଲେଇ କରିଦେବାକୁ।
ଏଜେ।
ନା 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 ନା, ରୁହନ୍ତୁ ମ୍ୟାଡ଼ାମ୍, ଏଇଟା ପାର୍କ ନୁହେଁ, ଏଇଟା ପୋଲିସ ଷ୍ଟେସନ। ସୋ ଟିକେ କଣ୍ଟ୍ରୋଲ। ଏଠି ମିଳନ ହେଇପାରିବନି ମ୍ୟାଡ଼ାମ୍, ସରି।
ଇନ୍ସପେକ୍ଟର, ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଏଜେଙ୍କ ସହ କଥା ହେଇକି ଚାଲିଯିବି।
ଶ୍ରୀମତୀ ମାନିନୀ ଅଭିମନ୍ୟୁ ଜୟଶଙ୍କର ମ୍ୟାଡ଼ାମ୍, ଭଲ ଘରର ସ୍ତ୍ରୀ ଲୋକମାନେ ଏମିତି ପୋଲିସ ଷ୍ଟେସନରେ ଆସନ୍ତିନି। ଆଉ ଆପଣ ଯେତେବେଳେ ପୋଲିସ ଷ୍ଟେସନ ଆସିଛନ୍ତି, I think ଆପଣ ବୋଧେ ଭଲ ଫ୍ୟାମିଲିର ନୁହନ୍ତି।
ପ୍ଲିଜ୍ ସାର୍, ଆପଣ ମୋତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ କଥା ହେଇକି ଚାଲିଯିବି।
ମୁଁ ଆପଣଙ୍କୁ ସମ୍ମାନ ଦେଉଛି ମ୍ୟାଡ଼ାମ୍, ଯଦି ଆପଣ ଜିଦ୍ କରିବେ ତାହେଲେ ମୁଁ ବାଧ୍ୟ ହେବି ଆପଣଙ୍କୁ ଅସମ୍ମାନ କରିବା ପାଇଁ। ଏଜେ ଭଳି ଗୋଟେ କ୍ରିମିନାଲ ସହିତ କେବେ ବି କଥା ହେବା ପାଇଁ ମୁଁ ଆପଣଙ୍କୁ ପରମିସନ୍ ଦେଇପାରିବିନି। ସୋ ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ, out.
Please sir, please sir, ଗୋଟେ minute sir, please.
Mister Rabi, କ୍ରିମିନାଲଙ୍କ ଛଡ଼ା ଆଉ କେହି ବି ଥାନାରେ ରହିବା ଦରକାର ନାହିଁ। ତୁରନ୍ତ ତାଙ୍କୁ ଏଠୁ ବାହାର କର।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍।